ଆଜକା ଭଗ୍ନ ସଂଖ୍ୟା ପଢ଼ମା। କାଣା ପଢ଼ମା? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ବିଷୟରେ ତୁମେ କିଛି କିଛି ଜାଣିଛ। ଲବ କେନ୍ଟା କହେସନ୍, ହର କେନ୍ଟା କହେସନ୍, ଭଗ୍ନ ସଂଖ୍ୟାକେ କେନ୍ତା ଲେଖସନ୍, ହେ କି ନି? ଆଉ ଭଗ୍ନ ସଂଖ୍ୟାର ପ୍ରକାର, ମାନେ ଭଗ୍ନ ସଂଖ୍ୟାଟା କେତେ ପ୍ରକାର ଅଛି ଜାଣିଛୁ ଟିକେ ଟିକେ କି ନି? ଆମେ 4-5 କ୍ଲାସରେ ପଢ଼ିଛୁ, ଟିକେ ଟିକେ ଜାଣିଛୁ। ଭଗ୍ନ ସଂଖ୍ୟାଟା କେତେ ପ୍ରକାର? ତିନି ପ୍ରକାର। ପହିଲାଟା କାଣେ? ପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା, ହେ କି ନି? ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଲା ମିଶ୍ର ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା କେନ୍ଟା କହେସନ୍? ପ୍ରକୃତ ଭଗ୍ନ ସଂଖ୍ୟା ହେଲା, ଦେଖ, ହଁ, ଲବଟା ଛୋଟ ଥିବା, ହରଟା ବଡ଼। ଲବଟା ଛୋଟ ବେଲେ ସାନ ଥିବା ଆଉ ହରଟା ବଡ଼ ଥିବା, ସେଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦେମା, କୁହ। 3 ବିଭକ୍ତକ 3 ବିଭକ୍ତକ 5 ହେଲା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଦେଖ, ଏଇନ 5 ହର ଅଛି, 3 ଲବ ଅଛି। ତ ଲବଟା ହର ଅପେକ୍ଷା ସାନ ହେଲା କି ନି? ତାହେଲେ ତାକେ ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା? ଦେଖ, ଆମେ ଯେନ୍ ଭଗ୍ନ ସଂଖ୍ୟା ମାନେ ଦେଖୁଛୁଁ, ଲେଖୁଛୁଁ, ହେଲା, ସେ ଭଗ୍ନ ସଂଖ୍ୟା ମାନଙ୍କର ଭିତରୁ ତାହାକେ ଆମେ ଚିତ୍ର ଆକାରରେ ବି ପ୍ରକାଶ କରିପାରବା। ହେଲା, ଦେଖ, ଏମିତି ଆମେ କେତେ ଚିତ୍ର କାଟିଛେଁ। ଏଇ ଚିତ୍ର ମାନେ ଯେନ୍ କାଟିଛେଁ, ଏଇ ଚିତ୍ର ମାନଙ୍କରେ ମୁଇଁ ଗାର ଦେମି, ହେଲା, ତାହାକେ ତୁମେ ଭଗ୍ନ ସଂଖ୍ୟାରେ କହିବ। କେତେ ହେବା ଭଗ୍ନ ସଂଖ୍ୟାରେ ପ୍ରକାଶ? 1 ବିଭକ୍ତକ 1 ବିଭକ୍ତକ କେତେ ହେବା ଗୋ?
2। 2। 1 ବିଭକ୍ତକ 2।
ଦେଖ, ଇଟାକେ ଆମେ ଦୁଇ ଭାଗରେ ପରିଣତ କଲା, ହେ କି ନି? ଦୁଇ ଭାଗରେ ଆମେ ଗୋଟେ ଭାଗରେ ଗାର ଦେବା। ତ ଏଟାକେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରବା ମାନେ କେତେ ହେଇଯିବା? 1 ବିଭକ୍ତକ
2।
ହେଲା। ତାପରେ 2 ନମ୍ବର ଚିତ୍ରକେ ଆସ। এটা କେତେ ହେଇଯିବା କା? 2 ବିଭକ୍ତକ। ଦେଖ, ଏଟାକେ ଆମେ ଚାର ଭାଗରେ ପ୍ରକାଶ କରୁଛୁ। ସମାନ ଚାର ଭାଗରେ ପ୍ରକାଶ କରୁଛୁ କି ନି ବୋ? ସମାନ ଚାର ଭାଗରୁ ଆମେ ଦୁଇ ଭାଗରେ ରଙ୍ଗ ଦେଲେ, ହେଲା, ତ ତାହାକେ ଆମେ 2 ବିଭକ୍ତକ 4 ହେଲା। ଇନ ଦେଖ, କେତେ ହେବା? ହଁ, ଏକ ଭାଗରେ ରଙ୍ଗ ଦେଲା ହେଇছে କିମ୍ବା ଗାର ଦେଲା ହେଇଛି, 1 ବିଭକ୍ତକ 4, ମାନେ ଚାରି ସମାନ ଭାଗରୁ ଗୋଟିଏ ଭାଗ ହେଲା। ତାହାକେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରି। ଇନ କେତେ ହେଇଯିବା କା କହ ତ? ସମାନ ଚାର ଭାଗ କଲା ହେଇছে। ସମାନ ଚାର ଭାଗ ବେଲେ ହର ହେଇଯିବା 4, ଗୋଟେ ଭାଗରେ ରଙ୍ଗ ଦେଇଛୁ କିମ୍ବା ଗାର ଦେଇଛୁ ବେଲେ 1 ବିଭକ୍ତକ 4 ହେଲା। এটা କେତେ ହେଇଯିବା କା? ଦେଖ, ମୁଁ କେତେ ଅଂଶରେ ରଙ୍ଗ ଦଉଛୁ, ସେଟା ଦେଖ, ଗାର ଦଉଛୁ। 4 ବିଭକ୍ତକ। ବୁଝିହେଲା? ଦେଖ, ଏ ସବୁକେ ମୁଁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲି ଚିତ୍ରମାନେ, ହେଲା। ଚିତ୍ରର କିଛି କିଛି ଅଂଶରେ ଆମେ ଗାର ଦେଲା, ତାହାକେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲା। ଏ ସବୁ ଦେଖ, ସବୁନେ ହର ବଡ଼ ଅଛି, ଲବ ଛୋଟ ଅଛି। ଏ ସବୁଟା ଗୋଟେ କାଣେ? ପ୍ରକୃତ ଭଗ୍ନ ସଂଖ୍ୟା। କେନ୍ ଭଗ୍ନ ସଂଖ୍ୟା ଗୋ? ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ପ୍ରକୃତ ଭଗ୍ନ ସଂଖ୍ୟାକେ ବୁଝିଲ ତ? ସବୁବେଳେ ହରଟା ବଡ଼ ହେବା ଆଉ ଲବଟା ଛୋଟ ହେବା, ତାହାକେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଇ ପ୍ରକୃତ ଭଗ୍ନ ସଂଖ୍ୟା ମାନେ କେନ ଥିବ ଜାଣିଛ? ଆମର ଯେନ୍ ସଂଖ୍ୟା ରେଖା ଅଛି, ହଁ, 0, 1, 2, 3 ଏନ୍ତା ଥିସି କି ନି ବୋ? ଇ ସଂଖ୍ୟା ରେଖାର ଇ 0 ନୁଲେ 1 ଭିତରେ ସବୁ ପ୍ରକୃତ ଭଗ୍ନ ସଂଖ୍ୟା ରହିସି। ଇଟାକେ ଭଲ କରି ସୋର କରିଥିବ। ପ୍ରକୃତ ଭଗ୍ନ ସଂଖ୍ୟା ମାନେ 0 ନୁଲେ 1 ଭିତରେ ରହିବେ, ହେଲା।
ନା ଯା। 0 ଲେ 1ରୁ ସବୁ ବଡ଼ ବଡ଼ ସଂଖ୍ୟା ହେଲେ ଯଦି ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବା, ହରଟା ଯଦି ବଡ଼ ହେଇଥିବା ଆଉ ଲବଟା ଛୋଟ ହେଇଥିବା ବେଲେ ସେଇଟା 0 ଲେ 1 ଭିତରେ ହେଲା। ଠିକ ଅଛେ, ଆମେ ଚିତ୍ରମାନଙ୍କୁ ତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିଲା। ଏଛେନ୍ ଦେଖ, ଏନେ ମୁଇଁ କିଛି ଲେଖିଛେ, ଇଟାକେ ଭଗ୍ନ ସଂଖ୍ୟାରେ ପ୍ରକାଶ କର୍ମା। ପାଞ୍ଚଟି କଲମରୁ ତିନିଟି କଲମ। ହଁ, ପାଞ୍ଚଟି କଲମରୁ ତିନିଟି କଲମ କଲେ 3 ବିଭକ୍ତକ 5 ହେଇଯିବା। ଇଟା ଦେଖ, ସାତଟି ପେନସିଲରୁ ଚାରିଟି ପେନସିଲ, 4 ବିଭକ୍ତକ 7। ବୁଝିହେଲା? ଦେଖ, ସବୁନେ ହର ମାନେ ବଢ଼ା ହଉଛି। ନଅ ଜଣ ପିଲାଙ୍କ ମଧ୍ୟରୁ ପାଞ୍ଚ ଜଣ ପିଲା, 5 ବିଭକ୍ତକ ହେଲା। ଲେଖିପାରମା ଆମେ? ଏନ୍ତା ଥିଲେ ସବୁ ଲେଖିପାରବ? ସହଜ ଅଛେ କି ନି? କଡ଼ା କେଁ? ସବୁନେ ଦେଖ, ଆମେ ଏଟାକେ ଉଲ୍ଟା କହିପାରମା କେଁ? ଦେଖ, ଯେନ୍ତା ଆମେ ପାଞ୍ଚଟି କଲମ, ପାଞ୍ଚଟି କଲମରୁ ତିନିଟି କଲମ, ଠିକ ଅଛେ। ପାଞ୍ଚଟି କଲମରୁ ଆଠଟି କଲମ କହିପାରମି ବୋ? ହେବା କେଁ? ହେଲା। ତ ସବୁବେଲେ ହରଟା ବଡ଼ ହେବା ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲ? ସବୁ ଆମେ ଏନ୍ତା ଲେଖିପାରମା? ଠିକ ଅଛେ। ଏଛେନ୍ ଦେଖ, ଆଉ ଗୁଟେ କହିବି ତମକୁ, ଏକକ ଭଗ୍ନ ସଂଖ୍ୟା କାହାକେ କୁହାସି? ଏକକ ଭଗ୍ନ ସଂଖ୍ୟା। ଇଟା ଆମେ ଯେତିକି ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଲେଖଲା, ଠିକ ଲେଖିଛୁ ଇଟା। ଏକକ ଭଗ୍ନ ସଂଖ୍ୟା କାହାକେ କହେମା ଜାଣିଛ? କାହାକେ କହେମା ଏକକ ଭଗ୍ନ ସଂଖ୍ୟା? ହଁ, ଦେଖ, ଏକକ ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା କାହାକେ କହେମା ଗୋ? ହେଁ? ହେଁ? ଠିକ। ଲବ ଏକ ଥିବାର କଥା। ଯେନ୍ ଭଗ୍ନ ସଂଖ୍ୟାର ଲବଟା ଏକ ଥିବା, ହରଟା ଯେତ୍କି ଥାଉ, 1 ବିଭକ୍ତକ 5। ଲବ ଏକ ଅଛେ, ଇଟା ହେଲେ ଏକକ ଭଗ୍ନ ସଂଖ୍ୟା। କେତେ ଲୋକ ଏକକ ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା ଏନ୍ତା ହେବାର ନୁହେଁ କି ଉଲ୍ଟିଆ ହେବାର ନୁହେଁ, ହରକେ ଆମେ ଏକ କରବାର ନୁହେଁ। ଏକକ ବେଲେ ଉପରେ ଏକ ହେବା। ହେଲା, 1 ବିଭକ୍ତକ 3, 1 ବିଭକ୍ତକ 6, 1 ବିଭକ୍ତକ 2, ଇ ସବୁ ହେଲେ ଏକକ ଭଗ୍ନ ସଂଖ୍ୟା। ତ ଭଗ୍ନ ସଂଖ୍ୟା ମାନେ ଦେଇଥିବା ହେଲେ ସେ ଭିତରୁ ତୁମେ ଏକକ ଭଗ୍ନ ସଂଖ୍ୟା ବାହାର କରିପାରବ କି ନି? ହେଲା। ତାରପରେ ଆମେ ଯେନ୍ ପ୍ରକୃତ ଭଗ୍ନ ସଂଖ୍ୟା ମାନଙ୍କୁ ଲେଖିଛୁ, ଇମାନଙ୍କୁ ଏକକ ଭଗ୍ନ ସଂଖ୍ୟାରେ ପରିଣତ କରିପାରମା? ଇଟା କେତେଟା ଏକକ ଭଗ୍ନ ସଂଖ୍ୟାର ସମାହାର ଏ, ମାନେ କେତେଟା ଏକକ ଭଗ୍ନ ସଂଖ୍ୟା ମିଶିଛନ୍? କେତେଟା ମିଶିଛନ୍? 1 ବିଭକ୍ତକ 8 ଯୋଗ 1 ବିଭକ୍ତକ 8 ଯୋଗ 1 ବିଭକ୍ତକ 8 ଯୋଗ 1 ବିଭକ୍ତକ। କେତେଟା ଏକକ ଭଗ୍ନ ସଂଖ୍ୟା ମିଶିଛନ୍? ଚାରିଟା ଏକକ ଭଗ୍ନ ସଂଖ୍ୟା ମିଶିଛନ୍ ବେଲେ 4 ବିଭକ୍ତକ 8 ହେଇଛି। ମାନେ 4 ବିଭକ୍ତକ 8ଟା ଚାରିଟା ଏକକ ଭଗ୍ନ ସଂଖ୍ୟାର ଯୋଗଫଳ ଏ। ବୁଝିହେଲା ରେ ଅମିତ? ଏନ୍ତା ଏନ୍ତା ଗୁଟେ କରୁଥିସୁ ଯେ କ୍ଲିୟର ବୁଝୁଛୁ ତ? ହେନ୍ତା ଇଟା କେତେ? ବିଭକ୍ତକ 2 ଏ, ଗୁଟେ ଏକକ ଭଗ୍ନ ସଂଖ୍ୟା ଏ ଅଲରେଡି। ଇଟା କେତେ ହେବା? 2 ବିଭକ୍ତକ 4ଟା କେତେଟା ଏକକ ଭଗ୍ନ ସଂଖ୍ୟା? ଯୁଡ଼େ। କାହିଁକି ନିବ? 1 ବିଭକ୍ତକ 4 ଯୋଗ 1 ବିଭକ୍ତକ, ଇଟା ଏକକ ଭଗ୍ନ ସଂଖ୍ୟା ହେଲା, ଇଟା ବି ଏକକ ଭଗ୍ନ ସଂଖ୍ୟା, 1 ବିଭକ୍ତକ 4। ହେ କି ନିବୋ? ସମାନ ଚାରି ଭାଗର ଏକ ଭାଗ। ତ ଏକକ ଭଗ୍ନ ସଂଖ୍ୟା ବୁଝଲ? କ୍ଲିୟର ପୁରା? ଠିକ ଅଛି, ଆଉ ଭୁଲ ନାହିଁ ତ? ତ ହେନ୍ତା ଯଦି ଭଗ୍ନ ସଂଖ୍ୟା ମାନେ ଥିବା, ଏକକ ଭଗ୍ନ ସଂଖ୍ୟା ରୂପେ ଲେଖ କହିଲେ ଲେଖି ପାରବ କି ନି? ଇଟା ଯେନ୍ତା ଗୋଟେ ଭଗ୍ନ ସଂଖ୍ୟା ଅଛେ, ଏହାକୁ ଏକକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କର କହିଲେ ଏନ୍ତା ଲେଖ।
1 ବିଭକ୍ତକ 8 ଯୋଗ 1 ବିଭକ୍ତକ 8 ଯୋଗ 1 ବିଭକ୍ତକ 8 ଯୋଗ 1 ବିଭକ୍ତକ। ବୁଝିହେଲା? ସହଜ ଅଛି କି ନି? ଠିକ। ମେଟାମା ଏଥର। ଏକକ ଭଗ୍ନ ସଂଖ୍ୟା ଠିକ ଅଛି। ଭଗ୍ନ ସଂଖ୍ୟାକୁ କେତୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ଲେଖ କଲେ ଆମେ ଲେଖିପାରମା ସଭେ। ହେଲା, ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ କରିବା। ତାପରେ ହେଲା, ମୁଇଁ ଗୋଟେ ସଂଖ୍ୟା ରେଖାଟେ କାଟୁଛେ ଦେଖ, ଇ ଗୁଟେ ଜିନିଷ ସବୁ ବତେଇ ନେବି ତମକୁ। ମନେ କର ଏଇଟା 0, 1, 2, 3, 4, 5, 6, 7 ଏନ୍ତା ଥିସି। ହେଲା, ଇ ସଂଖ୍ୟା ରେଖାରେ ଆମେ କେତେଟା ଆମେ ଭଗ୍ନ ସଂଖ୍ୟାକେ ସ୍ଥାପନ କର୍ମା। ହେଲା, ଦେଖ, ତମକୁ ମୁଇଁ ପ୍ରକୃତ ଭଗ୍ନ ସଂଖ୍ୟା ବତେଇଥିଲି। ଲବ ଛୋଟ ଥିବା 1 ବିଭକ୍ତକ 2, ଏଟା ପ୍ରକୃତ ଭଗ୍ନ ସଂଖ୍ୟା। 3 ବିଭକ୍ତକ 4 ପ୍ରକୃତ ଭଗ୍ନ ସଂଖ୍ୟା। 5 ବିଭକ୍ତକ 7 ପ୍ରକୃତ ଭଗ୍ନ ସଂଖ୍ୟା ନିବ। ଇ ମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ କଲେ କେନୁ କେନ୍ଟି ହେବା କହିଥିଲି? 0 ନୁ 1 ଭିତରେ ସବୁ ସଂଖ୍ୟା ଆସିଯିବେ। ହେଲା, ତ ମୁଇଁ ଏଛେନକା 1 ବିଭକ୍ତକ 2 କେ ଯଦି ସ୍ଥାପନ କରବା ଲାଗି ଚାହିଁବି, କାଣା କରମି? 0 ନୁ 1 କେ ଦୁଇ ଭାଗ କରମି, ସମାନ ଦୁଇ ଭାଗ। ହେଲା, ଦେଖ, ହର 2 ଅଛେ କି ନି? ହର 2 ଅଛେ ବୋଲେ ତାହାକେ ଦୁଇ ଭାଗ କରମି। ଇଟା ହେଇଯିବା 1 ବିଭକ୍ତକ 2, ଦୁଇ ଭାଗରୁ ଏକ ଭାଗ। ଇଟା ହେଇଯିବା 1 ବିଭକ୍ତକ। ବୁଝି ହେଲା? ବୁଝି ହେଲା? ଦେଖ, କେନ୍ତା ଆମେ 0 ନୁ 1 କେ ଦୁଇ ଭାଗ କରଲା, ହେ କି ନି? ଇଟା ହେଇଗଲା 1 ବିଭକ୍ତକ 2, ମାନେ ଅଧା। ହେଲା, ଇଟା ତ ଜାନି ପକାଲା। 3 ବିଭକ୍ତକ 4 ଅଛେ, ଇଟା ବି ଗୁଟେ ପ୍ରକୃତ ଭଗ୍ନ ସଂଖ୍ୟା। ଇଟାକେ ଯଦି ସଂଖ୍ୟା ରେଖାରେ ସ୍ଥାପନ କର୍ମା, କେନ୍ତା କର୍ମା? ହେଁ? 3 ନୁ 4। ଇ ସଂଖ୍ୟାଟା କେନ୍ ଭିତରେ ରହେବା? 0 ନୁ 1 ଭିତରେ ରହେବା। ହେଲା? କେତେ ଭାଗ କର୍ମା 0 ନୁ 1 କେ? ଦେଖ, ହର କେତେ ଅଛି ବୋ? 4 ଭାଗ କର୍ମା। ଦେଖ, ଇନ ଗୁଟେ ଗାର ଦେଲି, ଇନ ଗୁଟେ ଗାର ଦେଲି, 4 ଭାଗ ହେଲା। 1, 2, 3, 4। ସମାନ ଚାର ଭାଗ ହେଇଗଲା। ସମାନ ଚାର ଭାଗ ଆମେ କେତେ ଭାଗ ନେମା? ତିନ ଭାଗ। 1, 2, 3। ଇଟା ହେଇଯିବା 3 ବିଭକ୍ତକ। ବୁଝି ହେଲା? କେନ୍ତା ସଂଖ୍ୟା ରେଖାରେ ସ୍ଥାପନ କଲି ଦେଖଲ? ଇଟାକେ ଯଦି ସଂଖ୍ୟା ରେଖାରେ ସ୍ଥାପନ କର୍ମା, କେତେ ଭାଗ କର୍ମା? ସାତ ଭାଗ କର୍ମା। ହରକେ ଦେଖ, ସାତ ଭାଗ ବୋଲେ ପାଞ୍ଚ ଭାଗ ହେଲା। ଇଟା ଯଦି ଆମେ ଏଟାକେ ଚିତ୍ର ମାଧ୍ୟମରେ ପ୍ରକାଶ କର ବୋଇଲେ, ଏଟା ଚିତ୍ର ମାଧ୍ୟମରେ ପ୍ରକାଶ କରି ପାରମା କି ନହେଲେ? 1, 2, 3, 4, 5, 6। ଇଟା ସାତ ଭାଗ ହେଇଗଲା। ଦେଖ, 1, 2, 3, 4, 5, 6, 7। ସାତ ଭାଗ ହେଲା। କେତେ ଭାଗ ନେମା? ପାଞ୍ଚ। 1, 2, 3, 4, 5। ଦେଖିଲ, ଫଟ କିନି ପାଞ୍ଚ ଭାଗ ହେଇଗଲା। ହେଲା, ଇଟା 5 ବିଭକ୍ତକ। ବୁଝିଲ? ଇଟାକେ ଯେନ୍ତା ମନେ କର, ଇନ 0 ହେତା, ଆଉ ଇଟା 1 ହେତା। ହେଲା, ଇଟାକେ ସଂଖ୍ୟା ରେଖାରେ ସ୍ଥାପନ କର ବୋଲେ ହେନ୍ତେ ସାତ ଭାଗ କଲି କି ନି? ସାତ ଭାଗ କଲେ ପାଞ୍ଚ ଭାଗ ନେଲି। ହେନ୍ତା 0 ନୁ 1 କେ ଆମେ ସାତ ଭାଗ କରିନେମା ଆଉ ତାର ପାଞ୍ଚ ଭାଗ। ସେ ପାଞ୍ଚ ଭାଗଟା ଇ ଜାଗାଟା ହେଇଯିବା, ସେ ସଂଖ୍ୟା ରେଖାରେ ସ୍ଥାପନ କଲେ 5 ବିଭକ୍ତକ। ବୁଝିପାରିଲ? ସହଜ ଅଛେ କି ନି? ଆରାମସେ କରିପାରବ ତ? କେତେ ଲୋକ ସଂଖ୍ୟା ରେଖାରେ ସ୍ଥାପନ କରେ ଗଲେ ଅଧା ହେଇଯାଏସି। ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ। କେନ୍ତା ହେବା, କେନ୍ତା ହେବା କହୁଥିଲି। ଜାନବ କି ନି? ଠିକ ଅଛି। ଇଟା ତ ପ୍ରକୃତ ଭଗ୍ନ ସଂଖ୍ୟା କହିକିରି ସହଜେ କରି ପକାବ। ଯଦି ପ୍ରକୃତ ଭଗ୍ନ ସଂଖ୍ୟା ନା ଦେଇଥିବା, ଆଉ ଯେନ୍ ଭଗ୍ନ ସଂଖ୍ୟା ମାନେ ଅଛେ, ମିଶ୍ର ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଅଛେ କି ବୋ? ହେନ୍ତା ଦେଇଥିଲେ କେନ୍ତା କର୍ମା?
ଆଜ୍ଞା।
ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କେନ୍ଟେ?
7 ବିଭକ୍ତ 5।
ପ୍ରକୃତ ଭଗ୍ନ ସଂଖ୍ୟାକେ ଉଲ୍ଟେଇ ନେମା।
ଆଜ୍ଞା, ଉଲ୍ଟେଇ ନେବା।
ପ୍ରକୃତ ଉଲ୍ଟେଇ ନେମା।
4 ବିଭକ୍ତକ 3।
ସରଲା। ମୁଇଁ ଯଦି ନ ପ୍ରକୃତ ଭଗ୍ନ ସଂଖ୍ୟା ନେଲେ 4 ବିଭକ୍ତକ 5 ଲେଖିଛେ ପ୍ରକୃତ, ଇଟାକେ ଉଲ୍ଟେଇ ନେଲି, 5 ବିଭକ୍ତକ 4।
ହେଇଗଲା।
ଏଛେନ୍ ଉଲ୍ଟିଆ ହେଇଗଲା। ଲବଟା ହେଇଗଲା ବଡ଼ ଆଉ ହରଟା ହେଇଗଲା
ଛୋଟ।
ଇଟାକେ କହେମା ଅପ୍ରକୃତ। ପ୍ରକୃତି ଅଟ ଲାଗିଯିବା, ସରଲା। ଅପ୍ରକୃତ ଭଗ୍ନ ସଂଖ୍ୟା ଯେତିକି ସବୁବେଲେ ଆମର କାଣା ହେବା, ଲବଟା ବଡ଼ ହଉଥିବା କଥା। ହେଲା, ସେଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲ?
ହଁ।
ବୁଝିପାରିଲ?
ହଁ।
ଅପ୍ରକୃତ ଭଗ୍ନ ସଂଖ୍ୟାକେ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରମା କି ନି? ଅପ୍ରକୃତ ଭଗ୍ନ ସଂଖ୍ୟାକେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରମା କି ନି?
ହଁ।
ହେଲା।
ହଁ।
ଦେଖ, ଇଟା 5 ବିଭକ୍ତକ 4ଟା 5 ହରଣ 4 କି ନି? ଇଟାକେ ଏନ୍ତା ବି ଲେଖିପାରମା। ଲେଖିପାରମା କି ନି ଗୋ?
ହଁ।
ଇଟା ହେଇଗଲା ଭାଜ୍ୟ, ଇଟା ହେଇଗଲା ଭାଜକ। ଇଟାକେ ଯେତେବେଲେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର୍ମା, ଇଟାକେ ଆମେ ଏନ୍ତା ହରଣ କର୍ମା। 5 ହରଣ 4, 4 ଏକେ ଭାଗଶେଷ କେତେ ରହିଲା?
4। 1।
ଇଟାକେ ଏନ୍ତା ଭାବେ ଲେଖତେ ଯିମା ସୋର କରବ। ଇଟାକେ ଲେଖମି 1 ପୂର୍ଣ୍ଣ 1 ବିଭକ୍ତକ 4। ଇଟା ହେଇଗଲା ମିଶ୍ର ଭଗ୍ନ ସଂଖ୍ୟା। କେ ଭଗ୍ନ ସଂଖ୍ୟା?
ମିଶ୍ର।
ଦେଖ, 1 ପୂର୍ଣ୍ଣ 1 ବିଭକ୍ତକ 4। 1 ପୂର୍ଣ୍ଣ କେ ହେଲା ଯେ କହିଲି, ଦେଖ, 1ଟା ପୁରା ହେଲା କି ନି?
ହଁ।
ଭାଗଶେଷ 1 ରହିଲା କି ନି?
ହଁ।
ତ 1 କେ ପୂର୍ଣ୍ଣ ବେଲେ ପୁରା 1 ଇପାଲ ରହିଯିବା। 1 ବିଭକ୍ତକ 4, ଭାଜକ 4 ଅଛି ବେଲେ 4। ଇ ନହେଲେ ଦେଖ, ଭାଜକ 4 ଅଛି କି ନି ବୋ?
ହଁ।
ମାନେ ଆମର ହରଦି ଯେନ୍ଟା ଥିବା, ଇନ ବି ହରଦି ସେଟା ରହିବା। ବୁଝିପାରିଲ? ତ ସବୁ ଅପ୍ରକୃତ ଭଗ୍ନ ସଂଖ୍ୟାକେ ମିଶ୍ର ଭଗ୍ନ ସଂଖ୍ୟା କରିପାରବ କି ନି? କରିପାରବ କି ନି? ମୁଇଁ ଯଦି ଆଉ ଗୋଟେ ଇନ ଲେଖୁଛେ, ଆଉ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାରେ 6 ବିଭକ୍ତକ ମୁଇଁ ଲେଖିଲି, 6 ବିଭକ୍ତକ 5 ହେବା।
ହଁ।
6 ବିଭକ୍ତକ 5 ହେବା କି ନି? ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା କି ନି ଗୋ? ଏଟାକେ ମିଶ୍ର କଲେ ଆଇନ୍ଦା
1 ପୂର୍ଣ୍ଣ 1 ବିଭକ୍ତକ 4।
1 ପୂର୍ଣ୍ଣ 1 ବିଭକ୍ତକ 4 5। ଇଟା ସହଜ କରି ପକାମା। କେଥିଲେ ଇଟା ଭାଜକ, ଏଟା ଭାଜ୍ୟ, ହରଣ କରିନେମା ବେଲେ 5 ଏକେ 5 ବେଲେ 1 ଭାଗଶେଷ ରହିଯାଉଛେ। ବେଲେ 1 ପୂର୍ଣ୍ଣ ହେଇଗଲା ବେଲେ 1 କେ ପୂର୍ଣ୍ଣ ଭାଗଶେଷ 1 ରହିଲା ବେଲେ ଉପରେ 1, ତଲେ ଯେତିକି ଅଛି ସେତିକି ଲେଖି ନଉଛୁ। ହେନ୍ତା ମନେକର ଆଉ ଗୋଟେ ଲେଖୁଛେ ମୁଇଁ 15, ଇନ ଲେଖିଲି କେତେ? 11। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ଜଲ୍ଦି ଜଲ୍ଦି ଜଲ୍ଦି। ହଁ।
3, 3।
ତିନ।
1।
का 3 3 बोलता है?
1, 1 ପୂର୍ଣ୍ଣ।
हाँ, 1 ପୂର୍ଣ୍ଣ।
3।
नहीं नहीं नहीं।
3।
3 ନେବା ବୋ।
3।
ଏଟା ପରେ 11 ଏଟା 15 ବୋ।
1 ପୂର୍ଣ୍ଣ 4।
4 ବିଭକ୍ତକ 11। ଇଟା ଦେଖ ବୋ, କେନ୍ତା କମା ଯେ ସତ୍ୟ। ଇନ 11 ଇନ 15 ଅଛି। 11 ଏକେ 11 ଯିବା କି ନି? 11 ଏକେ 11 ଗଲେ, 15ରୁ 11 ଗଲେ 4 ଭାଗଶେଷ ରହିଯାଉଛି କି ନି? ତ 1 ପୂର୍ଣ୍ଣ 4 ବିଭକ୍ତକ 11 ହେବା କି ନି? ହେବା କି ନି ରେ? କୋଡ଼ା ହେବ? କୋଡ଼ା ହେ? ସବୁ ଅପ୍ରକୃତ ଭଗ୍ନ ସଂଖ୍ୟାକେ ମିଶ୍ର ଭଗ୍ନ ସଂଖ୍ୟା ଫଟ ଫାଟ ଫଟ ଫାଟ କରି ପାରମା କି ନି? ବସ୍ କି କଲେ ମାନେ ହେଲା, ଜାନି ପାରିଲ? ଇଟାକେ ଯଦି ସଂଖ୍ୟା ରେଖାରେ ସ୍ଥାପନ କରମା, କେନ୍ତା ହେବା ଦେଖ। ଆମେ ଇଟାକେ ଦେଖୁ, ସଂଖ୍ୟା ରେଖାରେ ସ୍ଥାପନ କରମା, କେତେ ହେଲା? 1 ପୂର୍ଣ୍ଣ 1 ବିଭକ୍ତକ 4 ହେଇଗଲା। ଏଛେନ୍ କାଣା କରମା? ଯେତ୍କି ଅପ୍ରକୃତ ଭଗ୍ନ ସଂଖ୍ୟା ମିଶ୍ର ଭଗ୍ନ ସଂଖ୍ୟା ଅଛି, ସବୁ 1ର ପରେ ହେବେ, 1ର ପରେ ଇ ଭାଗକେ ନା ଆସେ।
ବେଲେ ପ୍ରକୃତ ଏଇଟା।
ତ ପହଲା ଆମେ ଦେବା ପୂର୍ଣ୍ଣ, କେତେ ପୂର୍ଣ୍ଣ ହଉଛି। 1 ପୂର୍ଣ୍ଣ ହେଲା ବେଲେ 1 ନିକେ ପହଲା ପଳେଇ ଆସିବ, ବୁଝୁ ତ? ତାପରେ ଯେନ୍ ସଂଖ୍ୟାଟେ ଅଛି 1 ସାଙ୍ଗେ ଯୋଗ, ଇଟା 1 ଯୋଗ 1 ବିଭକ୍ତକ 4 କି ନି?
ତ 1 ଯୋଗ 1 ସାଙ୍ଗେ 1 ବିଭକ୍ତକ 4 ହେଲା କି ନି? ତ ଇ 1 ବିଭକ୍ତକ 4ଟା ଗୁଟେ ପ୍ରକୃତ ଭଗ୍ନ ସଂଖ୍ୟା କି ନି? ତ ପହଲା 1 ନିକେ ପଲେମା, 1 ପରେ ବାକି ଯେନ୍ଟା ଥିବା ଗା ସେ 1 ମୁଣ୍ଡେ 2 ତକ ତାହାକେ ସେତ୍କି ଭାଗ କରମା। ଏଇଟା କି 4 ଅଛେ, ହର 4 ଅଛେ, କେତେ ଭାଗ କରମା? 1, 2, 3, 4 ଭାଗ ହେଇଗଲା। 4 ଭାଗ ହେଲା କି ନି? ତ କେତେ ନେମା? 1 ବିଭକ୍ତକ 4 ନେମା। ତ ଏଇଟା 1 ବିଭକ୍ତକ 4 କି ନି? ଏଇଟା 1 ବିଭକ୍ତକ 4, ଏଇଟା 2 ବିଭକ୍ତକ 4, ଏଇଟା 3 ବିଭକ୍ତକ 4, ଏଇଟା 4 ବିଭକ୍ତକ 4। ପୁଣି ଗୋଟେ ଏକକ ପଳେଇ ଆସିବା, 2 ହେଇଯିବା। ତ ଇ ଜାଗାଟା ହେଇଯିବା ଆମର 1 ପୂର୍ଣ୍ଣ 1 ବିଭକ୍ତକ 4 ବି କହିପାରମା ଆଉ 5 ବିଭକ୍ତକ 4 ବି କହି। ଇ ଜାଗା ସଂଖ୍ୟା ରେଖାରେ ତା ସ୍ଥାନ ନିରୂପଣ କଲି କି ନି? ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ କର। ହେଲା, ଜାଣିପାରବ? ତ ଯଦି ଆମକୁ 2.3 ବିଭକ୍ତକ 5 ଦେଇଥିବା ଆଉ ଭଗ୍ନ ଆମ ସଂଖ୍ୟା ରେଖାରେ ଇ ମିଶ୍ର ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ କର କହିଥିବା, କହିପାରମା? କେମିତି ଆମେ ଦେଖ, କେତେ ପୂର୍ଣ୍ଣ ଏ ବେଲେ 2 ନିକି ପରେ, 2 ପରେ 3 ବିଭକ୍ତକ 5ଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ବେଲେ ଏଇଟା 2 ଯୋଗ 3 ବିଭକ୍ତକ 5। ବେଲେ ଏଛେନ୍ 3 ବିଭକ୍ତକ 5, 2 ଓ 3ର ମଝା ବାହାର ପାଇଁ ଭିତରେ ଏତିକି କେତେ ଭାଗ କର୍ମା? 5। 1, 2, 3, 4। ଚାରିଟା କାଟିଲେ 5 ଭାଗ ହେଇଯିବା। 5 ଭାଗ ହେଇଗଲା। କେତେ ନେମା ତାର? 1, 2, 3। ଇ ଜାଗାଟା ହେଇଯିବା ଆମର 2 ପୂର୍ଣ୍ଣ 1 3 ବିଭକ୍ତକ 5 ହେଲା। 2 ପୂର୍ଣ୍ଣ 1, 2, 3, 3 ବିଭକ୍ତକ 5, ତାହାକେ 5 ଭାଗ କଲା, 3 ଭାଗ କଲା। କ୍ଲିୟର? ବାହାର କରିପାରବ? ଜାନବ ତ? ଆଉ ଏନ୍ତା ମିଶ୍ର ଭଗ୍ନ ସଂଖ୍ୟା ଦେଲେ ତାହାକେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିପାରମା। 5 ଦୁନେ 10, 3 13 ବିଭକ୍ତକ। ଦେଖ, ମିଶ୍ର ଥିଲା, ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା 4 1 4 ଯୋଗ 1 5 ବିଭକ୍ତକ 4। ଏଇଟା ହେନ୍ତା କରିପାରମା। 11 1 11, 4 15 ବିଭକ୍ତକ 11 ହେଇଛେ। ଆମେ କାଣା କର୍ମା? ଇ ଦୁଇଟାକେ ଗୁଣନ କର୍ମା, ଏଟାର ସାଙ୍ଗେ ଯୋଗ କରିନେମା, ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବା। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ସି ଏଇଟା। ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର, ଏଇଟା ମାନେ ପଡ଼ସି। କରିପାରମା ସହଜେ? ମୁଇଁ ଏଛେନକା ଦଉଛେ, ଫଟ ଫାଟ କର ହେବା, କେତେ କେତେ ହେବା। ହେଲା, ଫଟ ଫାଟ ହେଲା। 2.3 ବିଭକ୍ତକ 6, 3 ବିଭକ୍ତକ 7 କେତେ ହେବା? ଏଇଟା କେ ଭଗ୍ନ ସଂଖ୍ୟା? ଯା ମିଶ୍ର ଭଗ୍ନ ସଂଖ୍ୟା ହେଲା ଗୋ, ଏଟାକେ ଅପ୍ରକୃତ କରମା। ଏଇଟା ଏବାରଟା ହେଲା ମିଶ୍ର ଭଗ୍ନ ସଂଖ୍ୟା ଅପ୍ରକୃତ କରିବା। ହେଁ, 7 ଦୁନେ 14, 15, 16, 17, 17 ବିଭକ୍ତକ ହେଲା। ଇଟାକେ ଯଦି ଆମେ ଏନ୍ତା ମିଶ୍ର କର୍ମା ବେଲେ ହରଣ କର୍ମା। ହରଣ କଲା ବେଲେ ଦେଖ, 7 କେ 7, 7 ଦୁନେ 14, 7 କେ 21 ବଢଉଛେ, 7 ଦୁନେ 14 ବେଲେ 2 ପୂର୍ଣ୍ଣ ହେଇଯିବା। 17 ନୁ 14 ବିଯୋଗ କର୍ମା, କେତେ ଭାଗ 17 ହେବା? 3 ର ହେବା। 2.3 ବିଭକ୍ତକ ଆମର ତଲେ କେତେ ଅଛେ? 2.3 ବିଭକ୍ତ 7 ହେଲା। ହରଣ କଲେ ହଉଛି ଦେଖ, 17 7, 7 ଦୁନେ 14, 7 ହେଲା 3, 2.3 ବିଭକ୍ତକ 7 ହଉଛେ। ହେନ୍ତା ମିଶ୍ର କେ ଅପ୍ରକୃତ, ମିଶ୍ର କେ ଅପ୍ରକୃତ କର୍ମା, ଅପ୍ରକୃତ କେ ମିଶ୍ର କର୍ମା। ସବେ କରିପାରବ କି ନି? ପୁରା ଜାନବ ତ?